ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଓସ୍ନେଲିଆ ସଭାପତି ଆମର ହେଉଛନ୍ତି ବିଶ୍ୱରଞ୍ଜନ ଦାସ। ତାଙ୍କର ଅଧ୍ୟକ୍ଷତାରେ ଆମେ ଆଜି ସରକାରଙ୍କ ଆଗରେ ଆମର ଆଜି ପ୍ରେସମିଟ୍ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ବାରମ୍ବାର ଆମର ଦାବି ଆମେ ରଖିବା ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। କ'ଣ ପାଇଁ? ଶିକ୍ଷକଙ୍କ ପ୍ରତି କ'ଣ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ତ ସେଇ ଯେଉଁ ଅନ୍ୟାୟ ହେଉଛି, ତାର ଆଜି ଆମେ ଏଇ ଜିନିଷଟାକୁ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ଶୁଣିନାହାନ୍ତି, ଯେଉଁଟାକି ଆମକୁ କାର୍ଯ୍ୟବନ୍ଦ ଡାକରା ଆମେ ଦେଇଛୁ 2025 ଅଗଷ୍ଟ 16 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ରଖିଛୁ, ଦେଇଛୁ 10 ଦିନ ସମୟ। ଯଦି ୟା ଭିତରେ କୌଣସି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ, ନୀତିଗତ ନିଷ୍ପତ୍ତି କାହା ଉପରେ ନିଆଯିବ ଯେ ସରକାରୀ ଓ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ କର୍ମଚାରୀ ଓ ଅଧ୍ୟାପକ ସଂଘକୁ ଆମର ଅନୁଦାନ ଦିଆଯାଉ, ଏତିକି ହିଁ ମାଗିଛୁ। ଆମେ ଗତ ସରକାରଙ୍କଠୁ ଏଇ ସରକାରଙ୍କ ପର୍ଯ୍ୟନ୍ତ ଏଇ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ, ଯାହାଦ୍ୱାରା କି ଆମେ ଆଜି ଏତେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତ ସେଇ ଯେଉଁ ଅପ୍ରୀତିକର ପରିସ୍ଥିତିଟା ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ। ଯଦି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ, କାର୍ଯ୍ୟବନ୍ଦ ଡାକରା ଦିଆଯିବ। କାର୍ଯ୍ୟବନ୍ଦ ଡାକରା ଆଜି ଯେଉଁ ଦେଇଛୁ, 16 ତାରିଖରୁ ଆମେ ସେଇଟାକୁ ଧାରଣାକୁ ଓହ୍ଲେଇବୁ ଗାନ୍ଧୀ ମାର୍ଗରେ। ସେଥିପାଇଁ ସରକାର ଦାୟୀ ରହିବେ। ତ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଶୀଘ୍ର ଅନୁଦାନ ପ୍ରାପ୍ତ ପରିସରଭୁକ୍ତ କରନ୍ତୁ।
ନାଁଟା?
ଜିଲ୍ଲା ଖଣ୍ଡ ସଂଯୋଜିକା ଚନ୍ଦ୍ରକାନ୍ତି ବିଶ୍ୱାଳ।